ବିନା ପାଗରେ ଆଜି ଚାଲନ୍ତୁ ବନେଇବା ଗୁଡ଼ ଆରିସା ପିଠା, ଯେଉଁଟାକି ତା'ର ସଠିକ୍ ଭାଙ୍ଗ ମାପ ସହିତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓର ଦେଖିବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ଜାଣିପାରିବେ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଅରୁଆ ଚାଉଳକୁ 3-4 ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବେ। ସେ ଭଲକି ବତୁରି ଯିବା ପରେ ତାକୁ ସବୁ ପାଣିକୁ ଡ୍ରେନ୍ ଆଉଟ୍ କରିଦେବେ, ଭଲକି ଧୋଇଦେବେ। ଧୋଇକି ଏମିତି ଗୋଟେ କୁଲା ହଉ କିମ୍ବା ଗୋଟେ କପଡ଼ାର ତାକୁ ଛାଡ଼ିଦେବେ, ଯେଉଁଟାକି ଫ୍ୟାନ୍ ତଳେ କିମ୍ବା ନହେଲେ ଛାଇର ଶୁଖେଇବେ, ଖରାର ପୁରା ଦେବେ ନାହିଁ। ଖରାରେ ଦେଇଦେଲେ ଚାଉଳଟା ପୁରାପୁରି ଶୁଖା ହେଇଯିବ, ସେ ଭଲକି ଗୁଣ୍ଡ ହେବନି। ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ, ତାପରେ ଆମେ ତାକୁ ଚୁନା ବନେଇବା। ଘଣ୍ଟା ପରେ ମୁଁ ସବୁତକ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଏବେ ଦେଇଦେଲି। ଏଇଠି 400 ଗ୍ରାମର ଅରୁଆ ଚାଉଳ ରହିଛି। ବାସ୍, ତାକୁ ଏବେ ଆମେ ଚୁନା କରିନେବା। ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା ପରେ ଏମିତି ଟାଇପ୍ର ଚଲେଇ ନେବା। ସବୁତକ ଚୁନାକୁ ଚଲେଇବା ପରେ ଏବେ ଦେଖନ୍ତୁ, ଏତିକି ମାତ୍ରାର, ମାନେ ଗୋଟେ ଚାମଚ ହେବ, ଯେଉଁଟାକି ଆମର ରହିଗଲା। ସବୁତକ ଚୁନା ଆମର ରେଡ଼ି ହେଇଗଲା। ଏଇ ଗିନାର ମୁଁ 2 ଗିନା ଏଠି ଚାଉଳକୁ ଭିଜେଇଥିଲି। ଯଦି ଆମେ ଚୁନାକୁ ବି ମାପିବା, ଏ ଚୁନା ଟୋଟାଲ ହେଇଛି 4 ଗିନା। ତେଣୁ ଏଇଠୁ ଆପଣମାନେ ଆଇଡ଼ିଆ ବି କରନ୍ତୁ, ଯଦି ଚାଉଳ ନ ମାପିଥିବେ ବି ଚୁନାରୁ ଯଦି ବନଉଥିବେ ତ ଚୁନାକୁ ମାପି ନେବେ। ଯେତିକି ମାତ୍ରାରେ ଆପଣମାନଙ୍କର ଚୁନା ହେଇଥିବ, ମାନେ 4 ଗିନା ଏଠି ଚୁନା ପାଇଁ ମୁଁ ଏଠି ଗୋଟେ ଗିନା ଗୁଡ଼ ଦେବି। ତ କିନ୍ତୁ ମୁଁ ତା ପୂର୍ବରୁ ଏଠି 2-3 ଚାମଚ ଚୁନାକୁ ତାକୁ ବାହାର କରିକି ରଖିନେଲି, କାହିଁକି କି ଆମେ ଯେତେବେଳେ ଗୁଡ଼ ସହିତ ଆମେ ଗୋଳେଇବୁ ନା, ସେଇ ଟାଇମ୍ରେ କମ୍ ବେଶୀ ବି ହେଇପାରେ। ମାନେ ଚୁନାର ଯଦି ମଶ୍ଚର ଅଧିକା ହେଇଥିବ ତ ସେତେବେଳେ ଅଧିକା ବି ଆମକୁ ଆଉ ଟିକେ ଦରକାର ପଡ଼ିଯାଏ। ତ ସେଇ ହିସାବରେ ଏବେ ଏଠି ଆମେ ଗୋଳେଇବା ଆରମ୍ଭ କରିବା। ତ ଏବେ ଏଥିରେ ମୁଁ ଗୁଡ଼କୁ ଗୋଟେ ଗିନା ଦେଇଛି। ଯେଉଁ ଭେଲା ଗୁଡ଼ ଆସେ, ସେ ଗୁଡ଼କୁ ମୁଁ ଏମିତି ହେମଦସ୍ତାର ତାକୁ ଟିକେ ଏମିତି ଛେଚି ଦେଇଥିଲି। ଛେଚିଲା ପରେ ସେ ଏମିତି ଟାଇପ୍ର ଗୁଣ୍ଡ ଗୁଣ୍ଡ ହେଇଯାଇଛି। ତ ଏବେ ଏଥିରେ ଆମେ ମିଶାଇବା ଏଠି ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଲୁଣ, ଆଉ ତା ସହିତ ମୁଁ ଏଠି 2 ଚାମଚ ନେଇଛି ନଡ଼ିଆ କୁରା। ଏଠି ନୂଆ ନଡ଼ିଆର କୁରା, ସେଥିପାଇଁ ଟିକେ ହାଲକା କି ଟିକେ ଉଦା ବି ଅଧିକା ଅଛି। ଏସବୁକୁ ଏବେ ଆମେ ଭଲକି ଏବେ ଆମେ ମିଶାଇବା। ଏବେ ଦେଖନ୍ତୁ, ଗୁଡ଼ ଆଉ ଆମେ ଯେ ଚାଉଳର ଚୁନାକୁ ମିଶାଇବା ପରେ ଏତିକି ମାତ୍ରାର ଆମର ଜମାଟ ବାନ୍ଧିଲାଣି। କିନ୍ତୁ ଆକୁ ଆଉ ଟିକେ ଜମାଟ ବାନ୍ଧିବା ପାଇଁ ଏଠି ଏବେ ଚାମଚର ଆମେ ଏବେ ପାଣି ଦେଇ ଚାଲିବା। ମୁଁ ଏଠି ଫାଷ୍ଟ 2 ଚାମଚ ପାଣିକୁ ଦେଇକି ତାକୁ ଗୋଳଉଛି। ଏକାଥରେ ଅଧିକା ପାଣି ଦେଇଦେବେ ନାହିଁ। ଏଠି ଯେତେବେଳେ ଆମର ଗୁଡ଼ର ବି ପାଣି ପଡ଼େ, ସିଏ ବି ମେଲ୍ଟ ହେଇଯିବ। ସେଇଥିପାଇଁ ଦେଖିକି କମ୍ କମ୍ କରିକି ପାଣି ଦେଇକି ଗୋଳେଇ ଚାଲିବା। ଚାମଚ ପାଣି ଦେଇକି ଗୋଳେଇବା ପରେ ଏତିକି ମାତ୍ରାର ଆମର ବହଳିଆ ହେଇଗଲାଣି। ଏବେ ଏଥିରେ ଆଉ ଗୋଟେ ଚାମଚ ପାଣି ଦେଇଦେବା। ଦେଇକି ପୁଣି ଆଉ ଟିକେ ୟାକୁ ଭଲକି ଦଳି ନେବା। ଏବେ ଆମର ପୁରା ପରଫେକ୍ଟ ହେଇଗଲା। ଦେଖନ୍ତୁ, ଏତିକି ମାତ୍ରାର ଆମର ଯେମିତିକି ମାନେ ଦଳା ହେଇକି ରଖିଲା ପରେ ଏତିକିର ରହିଛି। କିନ୍ତୁ ଏଇଟା ଯେତେବେଳେ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା ନା, ସେ ଆଉ ଟିକେ ଲିକ୍ୱିଡ଼ ଫର୍ମକୁ ଆସିଯିବ। ସେଇଥିପାଇଁ ହାଲକା କି ଟିକେ ଟାଣ ଥିବ। ତାକୁ ଏବେ ଆମେ କଭର୍ କରିକି 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମ ଡୋକୁ ଚେକ୍ କରିବା। ଦେଖନ୍ତୁ, କେତେ ପାଣି ଅଂଶ ଆସିଯାଇଛି, ଯେଉଁଟାକି ଡୋଟା ଆଉ ଟିକେ ପାଣିଆ ହେଇଯାଇଛି। ଆଉ ଏଇ ଯେ ଗୁଡ଼ ସବୁ ଛୋଟ ଛୋଟ ମାନେ ଖଣ୍ଡ ଖଣ୍ଡ ହେଇକି ରହିଛି ନା, ଏବେ ଆମେ ଚାଲନ୍ତୁ ଏ ଗୁଡ଼କୁ ବି ସବୁ ଏମିତି ଟାଇପ୍ର ମେଲ୍ଟ କରିକି ଜାକି ଜାକି ଦେବା, ସେ ମେଲ୍ଟ ବି ହେଇଯିବ। ଆଉ ଟିକେ ଆକୁ ଭଲକି ଦଳି ନେବା। ଭଲକି ସବୁକୁ ମିଶାଇ ଦେବା ପରେ ଏ ଯେ ଆମେ ଚୁନା ରଖିଥିଲୁ, ସେଠୁ ସେ ଚୁନାରୁ ଅଧା ଏବେ ଦେଇଦେବା। ଦେଇକି ଏବେ ପୁଣି ଆଉ ଟିକେ ଗୋଳେଇ ନେବା। ସବୁତକ ଚୁନାକୁ ଦେଇକି ତାକୁ ତାପରେ ମୁଁ ଦଳି ଦେବା ପରେ ଏବେ ଦେଖନ୍ତୁ, ଆମର ଡୋଟା ବହୁତ ବଢ଼ିଆ କି ପୁରା ପ୍ଲେନ୍ ହେଇଗଲାଣି। ଆଉ ଗୁଡ଼ର ଯେ ଛୋଟ ଛୋଟ ଖଣ୍ଡ ଥାଏ ନା, ସିଏ ବି ଆଉ ନାହିଁ। ତା ସହିତ ଏବେ ଆମେ ଧରିକି ତାକୁ ବନେଇଲେ ସେ ଗୋଟେ ସେପ୍ର ହେଇପାରୁଛି। ଏଇଠୁ ଜାଣିବେ କି ଆପଣଙ୍କର ଡୋଟା ପରଫେକ୍ଟ ହେଇଛି। ତ ଏଇ ଦେଖନ୍ତୁ, ଏମିତି ଟାଇପ୍ର ହେଲା ମାନେ ଜାଣିଯିବେ କି ପରଫେକ୍ଟ ଅଛି। ଆପଣଙ୍କୁ ଚୁନାର ଆବଶ୍ୟକ ପଡ଼ିବ, ଗୁଡ଼ ଉପରେ ଡିପେଣ୍ଡ କରେ। ଗୁଡ଼ ଆଉ ଲୁଣ ମିଶିଗଲା ପରେ ତା ଗୁଡ଼ର ପାଣି ଛାଡ଼ିଦିଏ, ସେଇ ଅନୁସାରେ ଚୁନାର ଆବଶ୍ୟକ ପଡ଼େ। ତ ଆପଣଙ୍କୁ ଆଉ 2 ଚାମଚ କେଉଁଠି ଅଧିକା ବି ଆବଶ୍ୟକ ପଡ଼ିପାରେ, କମ୍ ବି ଆବଶ୍ୟକ ଚୁନାର ପଡ଼ିପାରେ। ତ ଆପଣ ସବୁବେଳେ ଚୁନାକୁ ଏକ୍ସଟ୍ରା ଟିକେ ରଖିଥିବେ, ରଖିକି ଫାଷ୍ଟରୁ ଦଳିବା ଆରମ୍ଭ କରିବେ।
ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ପିଠା ଗଢ଼ି ନେବା। ଆପଣ ଯେତେବେଳେ ବନାଉଛନ୍ତି ନା, ଏକା ବି ବନେଇ ପାରିବେ। ଏମିତି ଛୋଟ ଛୋଟ ବଲ୍ ବନେଇକି ଫାଷ୍ଟରୁ ତାକୁ ରଖିଦେବେ। ତାପରେ ଗୋଟେ କଦଳୀ ପତ୍ର ହେଉ କିମ୍ବା ଗୋଟେ ଏମିତି ପ୍ଲେଟ୍ର ବି ଆପଣମାନେ ହାଲକା କି ତେଲ ଟିକେ ଦେଇଦେବେ। ତେଲ ଦେଇ ଦେଇକି ଏଇ ଯେ ଆମେ ଗୋଲ ବନେଇକି ରଖିଥିବୁ, ସେ ବଲ୍କୁ ଏମିତି ଟାଇପ୍ର ଟିକେ ସ୍ପ୍ରେଡ଼୍ କରିଦେବେ। ଆଉ ତା ଉପରେ ଯଦି ଆପଣମାନେ ଚାହିଁବେ ତ ରାଶିକୁ ବି ସ୍ପ୍ରିଙ୍କଲ୍ କରିଦେବେ। ସ୍ପ୍ରିଙ୍କଲ୍ କରିକି ଏମିତି ଟାଇପ୍ର ଟିକେ ଦବେଇ ଦେବେ। ଦବେଇ ଦେଇକି ସାଙ୍ଗେ ସାଙ୍ଗେ ଛାଣି ପାରିବେ। ତ କିନ୍ତୁ ମନେ ରଖିବେ କି ଫାଷ୍ଟରୁ ଏମିତି ଛୋଟ ଛୋଟ ଗୋଲ ବନେଇକି ବଲ୍ ଗୁଡ଼ା ତାକୁ ଏବେ ରଖିଦେଇଥିବେ, ତ ଆମକୁ ଛାଣିବା ପାଇଁ ବହୁତ ହିଁ ଇଜି ହେବ। ଗୋଟେ କରେଇର ରିଫାଇନ୍ ତେଲ ଦେଇକି ମିଡ଼ିୟମ୍ ହିଟ୍ କରିକି ତେଲକୁ ରଖିନେବେ। ତେଲ ଯେତେବେଳେ ମିଡ଼ିୟମ୍ ହିଟ୍ ହେବ, ଏପଟେ ଯେ ଆପଣ ଏଇ କଦଳୀ ପତ୍ରରେ ହେଉ କିମ୍ବା ପ୍ଲେଟ୍ର ହେଉ ଯେ ଆରିସା ପିଠା ରଖିଛନ୍ତି, ତାକୁ ପକାଇଦେବେ। ପକାଇ ଦେଇକି 10-15 ସେକେଣ୍ଡ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ରଖିବେ। ତାପରେ ଆଞ୍ଚକୁ ସ୍ଲୋ କରିଦେବେ। ଏ ପିଠାଟା ସ୍ଲୋ ଆଞ୍ଚରେ ହିଁ ଗୋଟେ ଗୋଟେ କରିକି ଛାଣିବେ, ପିଠା ବହୁତ ହି ବଢ଼ିଆ କି ହେବ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ଟା କେତେ ସୁନ୍ଦର କି ଫୁଲା ପୁରା ହେଇଗଲାଣି। ତ ଏବେ ଆମେ ତାକୁ ଲଉଟେଇ ଦେବା। ଲଉଟେଇ ଦେଇକି ଆର ସାଇଡ଼୍ଟାକୁ ବି ଏମିତି ଟାଇପ୍ର ହେବା ପର୍ଯ୍ୟନ୍ତ ଛାଡ଼ିବା। ମନେ ରଖିବେ କି ଏଇ ଟାଇମ୍ର ଆଞ୍ଚକୁ ପୁରା ସ୍ଲୋ ରଖିଦେବେ। ସ୍ଲୋ ରଖିଦେଲେ ପିଠାର ଭିତରଟା ବି ଭଲ କି ସିଝିଯିବ। ଏ ପିଠାଟା ଦେଖନ୍ତୁ, ଆମେ ଫାଷ୍ଟ ପିଠାଟାକୁ ଓଲଟେଇ ଓଲଟାକି ସବୁ ସାଇଡ଼୍ରୁ ପୁରା ଲାଲ କଲର୍ ହେଇଗଲାଣି। ତାକୁ ଏବେ ବାହାର କରିନେବା। ଆଜିର ଏଇ ପିଠା ବନେଇବା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ଆସିଥିବେ କିମ୍ବା ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ପିଠାକୁ କରେଇ ତେଲରୁ ବାହାର କରିବା ପରେ ଏମିତି ଟାଇପ୍ର ସାଇଡ଼୍ରେ ରଖିଦେବେ କିଛି ଟାଇମ୍, ତ ପିଠାର ଯେଉଁ ଏକ୍ସଟ୍ରା ତେଲଟା ଥିବ ସେସବୁ ତଳକୁ ନିଜିଡ଼ିଯିବ। ଏବେ ପୁଣି ଆଉ ଗୋଟେ ପିଠାକୁ ପକାଇଦେବା। ପକାଇକି ଏବେ ଆଉ 10-15 ସେକେଣ୍ଡ ପର୍ଯ୍ୟନ୍ତ ୱେଟ୍ କରିବା। ଆଞ୍ଚକୁ ଏବେ ମିଡ଼ିୟମରେ ରଖିଥିବା। ଯେତେବେଳେ ଦେଖିବେ କି ଉପରଟା ପୁରା ଫୁଲିଗଲା, ତାପରେ ପରେ ଆଞ୍ଚକୁ କମେଇଦେବେ। କମେଇକି ଲଉଟେଇ ନେବେ। ସେକେଣ୍ଡ ପିଠାଟା ବି ପୁରା ସବୁ ସାଇଡ଼୍ରୁ ମୁଁ ଓଲଟେଇ ପଲଟେଇକି ଦେଖନ୍ତୁ, ଆମର ସବୁ ସାଇଡ଼୍ଟା ପୁରାପୁରି ଲାଲ ହେଇଗଲାଣି। ମୁଁ ଆକୁ ବାହାର କରିନେଉଛି। ଏମିତି ଟାଇପ୍ର ମୁଁ ବାକି ପିଠା ସବୁତକକୁ ବନେଇ ନେଉଛି। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ବିନା ପାଗର ଦେଖନ୍ତୁ କେତେ ସୁନ୍ଦର କି ଆରିସା ପିଠା ରେଡ଼ି ହେଇଗଲା। ଆପଣମାନେ ନିହାତି ଥରେ ବନେଇକି ଖାଆନ୍ତୁ, କିନ୍ତୁ ମନେ ରଖିବେ କି ସଠିକ୍ ଭାଙ୍ଗ ମାପର ହିଁ କରିବେ, ତ ସଠିକ୍ ପିଠା ବି ପାଇପାରିବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।